ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ପୁରୁଷୋତ୍ତମାୟ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାಂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ଶ୍ରୀ ବଳିୟାର ଭୁଜ ଭଗବାନ ଜଗନ୍ନାଥ ମହାପ୍ରଭୁ, ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। କଥାମୃତ କାର୍ଯ୍ୟକ୍ରମର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ଆଜିର କଥାବସ୍ତୁ ଭକ୍ତଙ୍କର କଥା ଗାଥା ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ। ରଘୁନାଥ, ଯିଏକି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ପରମ ଭକ୍ତ ରଘୁ ଅରକ୍ଷିତ, ତାଙ୍କର ବହୁ ପ୍ରାଚୁର୍ଯ୍ୟ ମଧ୍ୟରେ ସେ ଜୀବନଯାପନ କରି ଶେଷ ପର୍ଯ୍ୟାୟରେ ଯେତେବେଳେ ଦୁଃଖର ସମୟ ପଳେଇ ଆସିଲା, ସବୁ ଧନ ଜନ ଚାଲିଗଲା, ଶେଷ ପର୍ଯ୍ୟାୟରେ ନିଃସ୍ୱ ହୋଇ ଶ୍ରୀକ୍ଷେତ୍ରକୁ ଆସିବି, ଶ୍ରୀକ୍ଷେତ୍ରରେ ପହଞ୍ଚି ମହାପ୍ରଭୁଙ୍କୁ ଆଶ୍ରୟ କରିବା ପାଇଁ ଚିନ୍ତା କରି ଶ୍ରୀକ୍ଷେତ୍ର ମଧ୍ୟ ଆସିଛନ୍ତି। ଶ୍ରୀକ୍ଷେତ୍ରରେ ପହଞ୍ଚି ଦେଖିଲେ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ, ଯେଉଁ କ୍ଷେତ୍ରରେ ପହଞ୍ଚିଗଲେ ପୁଣ୍ୟ ହୁଏ। ଦେଖିଲେ ଯେ ସେଇ ସ୍ଥାନରେ ରହି ଜୀବନ କୃତାର୍ଥ ହୋଇଯିବ, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବି, ଶ୍ରୀ ମହାପ୍ରସାଦ ପାଇ ଜୀବନଯାପନ କରିବି, ଏଇ ଉଦ୍ଦେଶ୍ୟରେ ଆସିଛନ୍ତି। ତେଣୁ ପିତା ଜନନୀ ଦୁହେଁ ମଲେ, ଆଉ ମୋତେ ଅନାଥ କରିଗଲେ। ରଘୁନାଥ ଚିନ୍ତା କଲା, ବାପା ମା ଚାଲିଗଲେ। ନାସ୍ତି ବେଦାତ ପରମ ଶାସ୍ତ୍ରମ ନାସ୍ତି ମାତୁ ସମହ ଗୁରୁ। ଆପଣମାନେ ଦେଖିବେ, ପିତାମାତାଙ୍କ ଠାରୁ ଆଉ ବଡ଼ ଦେବତା ପୃଥିବୀରେ କେହି ନାହିଁ। ସେଥିପାଇଁ କୁହାଯାଇଛି ନା, ପିତାମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ପ୍ରଭୁ ତୁମ୍ଭରି ଆଶିଷ ସାହାୟକା ସିନା ବିପଦୁ ତରିବା ପାଇଁ। କର୍ତ୍ତବ୍ୟ ପାଳନେ ଯଶ ଧନ ଲଭେ, ଦୁନିଆରେ କର୍ମ ବୀର, ଆଉ ଭାଗ୍ୟକୁ ଆଦରି କାପୁରୁଷ ସିନା ପ୍ରଭୁ ଦୁଃଖ ଭୋଗେ ବାରମ୍ବାର। ପିତାମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ଇଏ ସ୍ୱର୍ଗରେ ମଧ୍ୟ ତାଠାରୁ ବଢ଼ିକିରି ଆଉ ବଡ଼ ଦେବତା କେହି ନାହାନ୍ତି। ତେଣୁ ଏଥିପାଇଁ ପିତାମାତା ଯେତେବେଳେ ଚାଲିଗଲେ, ଇଏ ବେସାହାରା ହେଇଗଲା। ଦେଖିଲା କେବଳ ନୀଳାଦ୍ରିନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଶ୍ରୟ ନେବି। ପ୍ରଖ୍ୟାତ କ୍ଷେତ୍ର ପୁରୁଷୋତ୍ତମାଖ୍ୟ କ୍ଷେତ୍ର, ତେଣୁ ଶ୍ରୀକ୍ଷେତ୍ର ଆସିଲା। ଭୋ ପ୍ରଭୁ ଯାହା ଇଚ୍ଛା କର, କିଣିଲା ଦାସ ମୁହିଁ ତୋର। ଏମନ୍ତ କହି ସ୍ତୁତି କଲେ, କ୍ଷେତ୍ରରେ ବୁଲି ଦିନ ନେଲେ। ଆସ୍ତେ ଆସ୍ତେ କ୍ଷେତ୍ରରେ ଆସି ପହଞ୍ଚିଗଲା। କ୍ଷେତ୍ରରେ ରଘୁନାଥ ପହଞ୍ଚିକିରି ଦିନ ପରେ ଦିନ ଚାଲିଥାଏ।
ଭିକ୍ଷା କରି ଯାହା ମୁଠେ ମିଳିଲା ତାର ଭିତରେ ଜୀବନଯାପନ କରି ପ୍ରଭୁଙ୍କୁ ଦର୍ଶନ କରି, ଭାଗ୍ୟେ ମିଳଇ ଯେତେ ଅବା ଆନନ୍ଦେ ତାହା କରେ ସେବା। ଯାହା ଭାଗ୍ୟରେ ଯେଉଁଦିନ ଅଛି, ଶ୍ରୀକ୍ଷେତ୍ରରେ କେହି ଉପାସ ରୁହନ୍ତି ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଆପଣମାନେ ଦେଖିବେ, କ୍ଷେତ୍ରରେ କେହି ଉପାସ ରୁହନ୍ତି ନାହିଁ। ତାହା ଆମେ ଅଙ୍ଗେ ଲିଭେଇବା ଲୋକ। ହଁ, କାରଣ ଏମିତି ମଧ୍ୟ ବେଳେବେଳେରେ ସମୟ ଥାଏ, ଏକୁଟିଆରେ ସେ ସମୟରେ ମୁଁ ଜୀବନଯାପନ କରୁଥାଏ। ଶ୍ରୀକ୍ଷେତ୍ରରେ ଗୋଟେ ସମୟ ଏକୁଟିଆ ଥାଏ, ପଇସା ନାହିଁ, ଅଙ୍ଗେ ଲିଭେଇବା କଥା। ତ କିଛି ପଇସା ପାଖରେ ଥିଲା, ତାକୁ ପୁସ୍ତକ ସେତେବେଳେ କିଣି ଦେଇଥାଏ। କାରଣ ପୁସ୍ତକ ଗୋଟେ ପଢ଼ିବା ତାର ଗୋଟେ ନିଶା। ମହାପ୍ରଭୁଙ୍କୁ ଜାଣିବା ପାଇଁ କିଛି ବେଳେବେଳେ ଧର୍ମୀୟ ପୁସ୍ତକ କିଣିଦିଅ, ଆଉ ତାପରେ ମଧ୍ୟ ମନେ ନଥିବ, ପଇସା ଆଉ ନାହିଁ। ଏସବୁ ଅଙ୍ଗେ ଲିଭେଇବାର କଥା ଆଜ୍ଞା। ରାତ୍ରରେ ଦେଖିଲା ବେଳକୁ ଆଉ ପଇସା ନାହିଁ, ଏକୁଟିଆ ଅଛି, କ'ଣ କରିବି? ସେ ସମୟ ହେଉଛି 15-16 ବର୍ଷ ସମୟ ସେତେବେଳକୁ। ନୀଳାଚଳନାଥ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ନୀଳଚକ୍ରକୁ ମୁଣ୍ଡିଆଟେ ମାରି, ପ୍ରଭୁ ଆଜି କ'ଣ ଖାଇବାକୁ ଆଉ ମିଳିବନି, ପଇସା ତ ନାହିଁ, କ'ଣ କରିବି? ଅବଢ଼ା ଟିକେ ଯଦି କିଣିଦେଇକି, ଯଦି ବା ସେତେବେଳରେ ହେଉଛି 5 ଟଙ୍କା ହେଲେ ଯଥେଷ୍ଟ ହେଇଗଲା, ସେତିକି ବି ଆଉ ନଥାଏ। ଏମିତି ମଧ୍ୟ ସମୟ ଆସିଗଲା, ମନକୁ ଡାକିକିରି ବେଳେବେଳରେ ଶୁଆର ଖାଇବାକୁ ଦେଇଦିଅନ୍ତି, ତାହା ଜଗନ୍ନାଥ ଦିଅନ୍ତି। ହଁ, ତେଣୁ ସେଥିପାଇଁ ଆମେ ସବୁ ଅନୁଭବୀ ଲୋକ, ଅନୁଭବ କରିଛୁ। ଏ ହେଉଛି ଏକଦମ ନିରାଟ ସତ୍ୟ କଥା। ରଘୁ ଅରକ୍ଷିତ ସେଦିନ ମଧ୍ୟ ତାର ସେଇଆ ହେଇଛି। ଶ୍ରୀକ୍ଷେତ୍ରରେ ପହଞ୍ଚିଛି, ଭିକ୍ଷା ମାଗିକିରି ଯାହା ପାଏ ତାର ଭିତରେ ଜୀବନଯାପନ କରେ। ସ୍ତ୍ରୀଟି ତାର ବାପ ଘରେ ଥିଲା। ଇଏ ବାର୍ତ୍ତାଟା ତାର ସ୍ତ୍ରୀ ଘରକୁ ପଳେଇଲା, ଗଙ୍ଗାଧରଙ୍କର ଘରକୁ, ଯେ ରଘୁ ଅରକ୍ଷିତର ଆଉ ଭଲ ସମୟ ନାହିଁ, ଶ୍ରୀକ୍ଷେତ୍ରରେ ଯାଇ ଭିକ୍ଷା ମାଗୁଛି। ବଙ୍ଗଳାରୁ କିଛି ଯାତ୍ରୀ ଆସି ସେମାନେ ଦେଖିକିରି ରଘୁ ଅରକ୍ଷିତକୁ ଗଲେ, ଆରେ ଆରେ, ତାଙ୍କ ଜୋଇଁ କ'ଣ ଭିକ୍ଷା ମାଗିଲାଣି। ରଘୁ ଅରକ୍ଷିତ ଦୁଃଖ କଥା ସକଳେ ପାଇଲେ ବାରତା। ଏମନ୍ତେ କେତେ ଦିନ ଗଲା, ଶ୍ୱଶୁର ଘର ତ ତା ଜାଣିଲା। ତା ଶ୍ୱଶୁର ଘରେ ଏ ବାର୍ତ୍ତାଟା ପହଞ୍ଚିଗଲା। ଶ୍ୱଶୁର ଘରେ ଯେତେବେଳେ ବାର୍ତ୍ତା ପହଞ୍ଚିଗଲା, ଚିନ୍ତା କଲେ ବାପା ମା ସଦାବେଳେ ତାଙ୍କର କନ୍ୟା ରହୁଛନ୍ତି, ଉଚ୍ଚ ଚିନ୍ତା କରିବେ, ଆରେ ଆମେ ବିବାହ କରିଥିଲୁ ଯେ ବର୍ତ୍ତମାନ ହେଉଛି ଜ୍ୱାଇଁ ତ ଯାଇକିରି ଶ୍ରୀକ୍ଷେତ୍ରରେ ଭିଖ ମାଗିକି ଚଳିଲାଣି, ଇଏ ଆଉ କ'ଣ ଆମ ପିଲାକୁ ଚଳେଇବ? ତେଣୁ ବାଳୁତ କାଳୁ ମାତା ପିତା ଖାଇଣ ହୋଇଲା ଚିନ୍ତା, ସର୍ବସମ୍ପଦ ନାଶ କରି ଭିକ୍ଷା ମାଗଇ ଦେଶ ଫେରି। ବାଳୁତ କାଳରୁ ସେ ତ ଜ୍ୱାଇଁ ବୟସରେ ଥିଲା ଯେ ସିଏ ଯାଇ ଭିଖ ମାଗିଲାଣି, ତାକୁ କେମନ୍ତେ ଝିଅ ଦେବା, କରିବା ଅନ୍ୟ ଜନେ ବିବାହ। ସେଠି ଗଙ୍ଗାଧରର ଭାଇମାନେ, 7 ଭାଇରେ ଗୋଟିଏ ହେଉଛନ୍ତି କନ୍ୟା। ସମସ୍ତେ ଚିନ୍ତା କଲେ ଯେ ଆଉ ଜଣକୁ ବିବାହ କରିଦେବା, ଅନ୍ନପୂର୍ଣ୍ଣାକୁ ଆଉ ଜଣକୁ ବିବାହ କରିଦେବା। ଇଏ ତ ଭିକାରୀ ହେଇକିରି ଶ୍ରୀକ୍ଷେତ୍ରରେ ଯାଇ ବୁଲିଲାଣି, ଖବର ମିଳିଲାଣି, ତେଣୁ ଆଉ ଜଣକୁ ବିବାହ କରିଦେବା। ସେହି ରାଜାର ରାଜ୍ୟ ରାଜା ପାତ୍ର ନାମ ତା ବାସୁ ମହାପାତ୍ର। ସେଇ ରାଜ୍ୟରେ ବାସୁ ମହାପାତ୍ର ବୋଲି ଗୋଟିଏ ଯିଏକି ହେଉଛନ୍ତି ଯୁବକ, ତାକୁ ହିଁ ବିବାହ କରିବା ପାଇଁ ପୁନର୍ବାର ବିବାହ କରିବେ ଅନ୍ନପୂର୍ଣ୍ଣାକୁ। ଏକଥା ଯେତେବେଳେ ଥୟ କରିଦେଲେ ତାର ବାପା ମା ଭାଇମାନେ, କେତେବେଳରେ ନା ଆସନ୍ତା ଫଗୁଣ ମାସରେ ଶୁକ୍ଳ ପକ୍ଷ ପଞ୍ଚମୀରେ, ତିଥି ମଧ୍ୟ ଥୟ ହେଇଗଲା। ଫଗୁଣ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି ଦିନ ସ୍ଥିର ହେଇଗଲା। ଅନ୍ନପୂର୍ଣ୍ଣା ଦେଖିଲା ଯେ ମୋତେ ଆଉ ଗୋଟିଏ ଜାଗାରେ ବାହା ଦେବେ, ମୋର ପତି ଭିଖ ମାଗିକିରି ଜୀବନ ବଞ୍ଚୁଛନ୍ତି ବୋଲି ଶୁଣି ଏମାନେ ଅନ୍ୟ ଜାଗାରେ ବିବାହ ଦେବେ, କିନ୍ତୁ ଅନ୍ନପୂର୍ଣ୍ଣାର ସେ ଜାଗାରେ ବାହା ହେବାକୁ ଇଚ୍ଛା ନାହିଁ। କହିଲା ନାଇଁ ନାଇଁ, ଜୀବନରେ ଥରେ ବିବାହ କରିଛି, ତାକୁ ହିଁ ନେଇକିରି ମୁଁ ଜୀବନ ବଞ୍ଚିବି। ଆଜି ଆମେ ରଘୁ ଅରକ୍ଷିତର ସ୍ତ୍ରୀ ଧର୍ମପତ୍ନୀ, ହଁ, ତାକୁ ହିଁ କୁହାଯାଏ ଧର୍ମପତ୍ନୀ। ଇଏ ସଂସାରକୁ ଆଜିର ବ୍ୟବସ୍ଥା ମଧ୍ୟରେ ଆପଣମାନେ ସଂସାରରେ ଦେଖିବେ, ଏ ବର୍ଷ ବିବାହ ହେଲାଣି, 4 ମାସ ପରେ ହେଉଛି ଝିଅ ଅଲଗା, ଜ୍ୱାଇଁ ଅଲଗା। ତା କିଛି ଦିନ ପରେ ପୁଣି ହେଉଛନ୍ତି ଆଉ ଗୋଟାଏ ଜାଗାରେ କାହାକୁ କିଏ ବାହା ହେଇଗଲାଣି। ତେଣୁ ଆଉ ସଂସାରର ଗୋଟେ ବିଚ୍ୟୁତି ଅବସ୍ଥା ଆପଣମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରୁଛନ୍ତି। କିନ୍ତୁ ପୂର୍ବ କାଳରେ ଏସବୁ ନଥିଲା। ହଁ, ସେ ଯାହା ହଉ, ସେ ଦୁଃଖରେ ବଞ୍ଚିବାକୁ ପଡ଼ୁ କି ସୁଖରେ ବଞ୍ଚିବାକୁ ପଡ଼ୁ, ଯଦି ଜଣଙ୍କର ପତି ଅଛି, ସେ ଏକ ପତ୍ନୀ ବ୍ରତ କରିବ। ହଁ, ମୁଁ ତାର ଧର୍ମପତ୍ନୀ ହେଇକି ରହିବି। ସେ ଦୁଃଖରେ ଜୀବନ ନେଲେ ମୁଁ ଦୁଃଖରେ ବଞ୍ଚିବି, ସେ ସୁଖରେ ବଞ୍ଚିଲେ ମୁଁ ସୁଖରେ ବଞ୍ଚିବି। ତାହା ହିଁ ହେଉଛନ୍ତି ଅନ୍ନପୂର୍ଣ୍ଣା। ଚିନ୍ତା କଲା, କହିଲା ଥରେ ଅଗ୍ନିକି ସାକ୍ଷୀ ରଖି, ଧର୍ମକୁ ସାକ୍ଷୀ ରଖି ଯେତେବେଳେ ମୁଁ ତାଙ୍କ ହାତ ଧରିଛି, ମୁଁ ସିଏ ଥାଉ ଥାଉ ଅନ୍ୟର ହାତ ଧରି ବିବାହ ହେଇଯିବି, ଏକଥା ହେଇପାରିବ ନାହିଁ। ଭଗବାନଙ୍କୁ ସ୍ତୁତି କଲା, କହିଲା କ'ଣ କରିବି? କିଛି ଲୋକ ଶ୍ରୀକ୍ଷେତ୍ରକୁ ବାହାରିଥାନ୍ତି, କାରଣ ପ୍ରତ୍ୟେକ ସ୍ଥାନରୁ ପ୍ରତ୍ୟେକ ସମୟରେ ଶ୍ରୀକ୍ଷେତ୍ରକୁ ହେଉଛନ୍ତି ଦର୍ଶନ ପାଇଁ ମହାପ୍ରଭୁଙ୍କର ଭକ୍ତମାନେ ଆସନ୍ତି। ଖବର ଶୁଣିଲା, ଯାଦୃଶୀ ଭାବନା ଜୈସି ସିଦ୍ଧିରେ ଭବତି ତାଦୃଶୀ। ଯିଏ ଯେଉଁ ପ୍ରକାର ଭାବନା ମଧ୍ୟରେ ଜୀବନଯାପନ କରେ, ଭଗବାନ ତାକୁ ସେଇ ବୁଦ୍ଧି ବି ଦେବେ। ଅନ୍ନପୂର୍ଣ୍ଣା ଶୁଣିଲା ଯେ ମୋ ପ୍ରାଣନାଥ ଥାଉ ଥାଉ ବିବାହ କରିବେ ମୋତେ ଆଉ, ମୁଁ ପୁଣି ଧରି ଏ ଶରୀର ବଦନ ଚାହିଁବି କାହାର? ଏମନ୍ତ ମନେ ବିଚାରିଣ ଚିତେ ଚିନ୍ତିଲା ନାରାୟଣ। ହେ ପ୍ରଭୁ ଗଜ ନିସ୍ତାରଣ, ଦ୍ରୌପଦୀ ଲଜ୍ଜା ନିବାରଣ। ହେ ଗଜ ନିସ୍ତାରଣ, ଅଥଳ ଗର୍ଭରେ ଆପଣଙ୍କୁ ଗଜ ଡାକିଲା, ଆପଣ ତା କଥା ଶୁଣିଲେ। ଅନ୍ନପୂର୍ଣ୍ଣା ଆଜି ଡାକୁଛି, ଆପଣ ଶୁଣିବେନି? ଏଇ ହେଉଛି ବିଶ୍ୱାସ, ଏଇ ହେଉଛି ଭକ୍ତି। ଭକ୍ତି ବିଶ୍ୱାସ ଯେଉଁଠି ଥାଏ, ନିଶ୍ଚିତ ଭାବରେ ମହାପ୍ରଭୁ ସେ ସ୍ଥାନରେ ଉପସ୍ଥିତ ହୁଅନ୍ତି। ଅନ୍ନପୂର୍ଣ୍ଣା ସେଦିନ ସେଇ କଥା କହିଲା, କହିଲା ମୋତେ ଅଲଗା ଜାଗାରେ ବିବାହ ଦେବା ପାଇଁ ଚିନ୍ତା କରୁଛନ୍ତି, ତେଣୁ ମୁଁ ଅଲଗା ବିବାହ ହେବି ନାହିଁ। ଶ୍ରୀକ୍ଷେତ୍ରକୁ ତାଙ୍କରି ସେଇ ଅଞ୍ଚଳର କିଛି ଭକ୍ତମାନେ ଦର୍ଶନ କରିବାକୁ ଆସୁଥିଲେ। ଗୋଟିଏ ଚିଠିଟିଏ ଲେଖିଲା। କାହା ପାଖକୁ? ସ୍ୱାମୀ ପାଖକୁ ଚିଠିଟିଏ ଲେଖିଲା। କାରଣ ଦେଖିଲା ମୃଗୁଣୀ ସ୍ତୁତି କଲା, ଭଗବାନ ପହଞ୍ଚିଲେ। ଲକ୍ଷେ ଯୋଜନରେ ଗଜ ଡାକିଲା, ଭଗବାନ ପହଞ୍ଚିଥିଲେ। ତେଣୁ ନିଶ୍ଚିତ ଭାବରେ ମୋ ପାଇଁ ମହାପ୍ରଭୁ ପହଞ୍ଚିବେ। ମୃଗୁଣୀ ଉଦାହରଣ ପ୍ରାୟେ ମୋତେ ଉଦ୍ଧାର ଦେବ ରାଏ, ଭେଟ କରାଅ ମୋର କାନ୍ତ, ନୋହିଲେ ମରିବି ନିୟତ। ଧର୍ମକୁ ସାକ୍ଷୀ ରଖି ସେ ବିବାହ କରିଛି ନା। ତେଣୁ ସେ ଯେଉଁ ଲୋକଙ୍କ ହାତରେ ଗୋଟିଏ ଚିଠିଟିଏ ଲେଖି ଶୁଣିଲା ଯେ ଇଏ ଯାଉଛନ୍ତି ଶ୍ରୀକ୍ଷେତ୍ରକୁ, ଏଇ କଥା ବିଚାର କରୁ କରୁ ସେ ଲୋକମାନେ କହିଲେ, ଶ୍ରୀଜଗବନ୍ଧୁଙ୍କ ଦର୍ଶନ ନିମନ୍ତେ କରନ୍ତେ ଗମନ। ଏମନ୍ତେ ବିଚାରୁ ବିଚାରୁ କେତେ ହେ ଜଣ ସେ ଗ୍ରାମରୁ ଦେଖି ଆନନ୍ଦ, ତା ଦେଖି ଆନନ୍ଦ ସୁନ୍ଦରୀ ପତ୍ର ଲେଖିଲା ଗୋପ୍ୟ କରି। ଗୋଟିଏ ଗୋପନ ଭାବରେ ପତ୍ରଟିଏ ଲେଖିଲା ସ୍ୱାମୀଙ୍କ ପାଖକୁ, ହେ ପ୍ରାଣନାଥ, ଆଉ ଆପଣଙ୍କର ଇଏ ଦରିଦ୍ରତା ଏବଂ ଭିକ୍ଷା ମାଗିବାର ବୃତ୍ତି ଯେତେବେଳେ ମୋର ଘରେ ଶୁଣିଲେ, ତେଣୁ ଅନ୍ୟତ୍ର ବିବାହ ଦେବା ପାଇଁ ସ୍ଥିର କରିଛନ୍ତି। ମୁଁ ଏବେ କ'ଣ କରିବି? ଆପଣ ମୋତେ ଏଇ ଫଗୁଣ ମାସର ଆସନ୍ତା ଶୁକ୍ଳ ପକ୍ଷ ପଞ୍ଚମୀରେ ବିବାହ ଦିନ ମଧ୍ୟ ସ୍ଥିର ହୋଇଯାଇଛି। ଆଉ ମାତ୍ର 10 ଦିନର କଥା, 8-10 ଦିନ ବାକି ଅଛି। ଚିଠିଟି ଲେଖି ତାଙ୍କ ହାତରେ ଦେଲା। ସେମାନେ ଆସିଲେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରି ଲେଖା ଦେବ ତାଙ୍କ ହସ୍ତେ, ଜୀବନ ଦାନ ଦେବ ମୋତେ।
ଏ ଲେଖାଟି ତାଙ୍କୁ ଦେବ ବୋଲି ଯେତେବେଳେ ଦର୍ଶନ କରିବାକୁ ଯେଉଁମାନେ ଆସିଥିଲେ ତାଙ୍କୁ ଦେଲେ, ସେମାନେ କହିଲେ ଆମେ ତାକୁ ଖୋଜିବୁ କେଉଁଠି, ଜାଣିବୁ କେମିତି? ହଉ, ତଥାପି ଯେତେବେଳେ ବାର୍ତ୍ତା କାହାର କେହି ବୁଡ଼ାନ୍ତି ନାହିଁ, ନିଶ୍ଚିତ ନେଇକିରି ଦେଇଦେବୁ, ସେ ହାବୁଡ଼େ ପଡ଼ିଲେ ଦେଇଦେବୁ, ଏଇ କଥା କହିକିରି ନେଇକିରି ଆସିଛନ୍ତି। ଏମନ୍ତ କହିଲା କବାଳି, ପଥୁ କି ଜନ ଗଲେ ଚଳି, କେତେ ଦିନ କଉତାରେ ମିଳିଲେ ଯାଇ କ୍ଷେତ୍ରବରେ। ଏକ ସ୍ଥାନେ ବସା କରି ପ୍ରଭୁଙ୍କୁ ଦର୍ଶନ ସାରି, ପ୍ରଭୁଙ୍କୁ ଦର୍ଶନ କଲେ। ଦର୍ଶନ ସାରି ଶ୍ରୀକ୍ଷେତ୍ରରେ ସେମାନେ ଦେଖିଲେ ଚାରିଆଡ଼େ ଯେ ତାଙ୍କ ଜ୍ୱାଇଁକି ଆଗରୁ ଦେଖିଛନ୍ତି। ତେଣୁ ଖୋଜିକିରି ତା ଭିତରେ କେତେ ଲୋକ ଯିବା ଆସିବା, ଶ୍ରୀକ୍ଷେତ୍ରରେ କିଏ ବା କାହାକୁ ଚିହ୍ନୁଛି, ପାଇଲେନି। ତଥାପି ମଧ୍ୟ 2-3 ଦିନ ଅପେକ୍ଷା ବି କଲେ। ରଘୁ ଅର୍ଖିତ ନାମ ଧରି ଯାହାକୁ ଦେଖିଲେ ପଚାରି, ଏମନ୍ତେ କେତେ ଦିନ ପରେ ଭେଟ ପଡ଼ିଲା ସିଂହ ଦ୍ୱାରେ। ଧର୍ମ ନା, ଧର୍ମ କେତେବେଳେ ବୁଡ଼େ ନାହିଁ। ସେଇ ଧର୍ମ ଦ୍ୱାର ଏଥିପାଇଁ ତା ନା, ସିଏ ଧର୍ମରେ ଚିଠି ଲେଖିକିରି ଦେଇଛି, ଇଏ ଧର୍ମରେ ଚିଠି ନେଇକିରି ଆସିଛନ୍ତି। ସେ ଧର୍ମ ଦ୍ୱାର ସିଂହ ଦ୍ୱାର ପ୍ରଭୁଙ୍କର ଏଥିପାଇଁ ଚାରି ଦ୍ୱାର ଅଛି। ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ ଦ୍ୱାର ସିଂହ ଦ୍ୱାର, ଅର୍ଥ ଦ୍ୱାର ଦକ୍ଷିଣ ଦ୍ୱାର, କାମ ଦ୍ୱାର ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ମୋକ୍ଷ ଦ୍ୱାର। ଯଦି ଆମେ ଠିକ୍ ଭାବନାରେ ପହଞ୍ଚିବା ତେବେ ଆମକୁ ସବୁ ଠିକ୍ ଦେଖାଯିବ, ଭଗବାନ ଦେଖେଇବେ। ସେଇ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରର ସିଂହଦ୍ୱାରରେ ନାମ ଗୋତ୍ର ହିଁ ପଚାରିଲେ, ଚିଟାଉ ତାର ହସ୍ତେ ଦେଲେ। ସିଂହଦ୍ୱାରରେ ପଚାରୁ ପଚାରୁ କହିଲା, ମୁଁ ହେଉଛି ରଘୁ ଅରକ୍ଷିତ, ବୁଝ ଏ ପତ୍ର ପାଠ କରି, ଦେହି ଅଛନ୍ତି ତୁମ୍ଭ ନାରୀ। ତା ଶୁଣି ରଘୁ ଅରିକ୍ଷିତ ଚିଟାଉ ଧରିଣ ଏକାନ୍ତ, ସକଳ ବୃତ୍ତାନ୍ତ ବୁଝିଲେ, କି ବୁଦ୍ଧି କରିବି ବୋଇଲେ। ରଘୁ ଅରିକ୍ଷିତ ଚିନ୍ତା କଲା, କହିଲା କ'ଣ କରିବି ବର୍ତ୍ତମାନ, ଇଏ ତ କଣ୍ଟ ରହିଲା 10 ଦିନ, ନଗଲେ ଯୁବତୀ ରତନ, ନିଶ୍ଚୟ ମରିବ ଆତ୍ମଘାତେ, ଏଥକୁ ସାହା ଜଗନ୍ନାଥେ। ଚିନ୍ତା କଲା କ'ଣ କରିବି, ଏ 10 ଦିନ ଭିତରେ ଯଦି ମୁଁ ନ ଯିବି ତାହେଲେ ସେ ଅନ୍ୟତ୍ର ବିବାହ ହେଇଯିବ, ତା ବି ନୁହଁ, ବାହା ତ ହେବ ନାହିଁ, କହିଛି ମରିଯିବ। ତେଣୁ ଇଏ ଧର୍ମଦ୍ୱାରରେ ମୁଁ ତାର ବାର୍ତ୍ତାକୁ ପାଇ କ'ଣ କରିବି ଏଇ କଥା ଭାବିଲା ଏବଂ ଚିନ୍ତା କଲା। ଜଗନ୍ନାଥ ମହାପ୍ରଭୁଙ୍କୁ କହିଲା, ପ୍ରଭୁ ଆଉ ଭୁବନରେ ଠାକୁର ଖୋଜିବା, ପ୍ରଭୁ ତୁମ୍ଭ ପରି କେହି ଥିଲେ ଜଣେ, ଦୁଃଖୀ ଲୋକଙ୍କର ଦୁଃଖ ହରୁଥିବେ, କୃପା ବିଲୋକନ ନେତ୍ର କୋଣେ। ଆଉ ଭୁବନରେ ଏଭଳି ଠାକୁର ନାହାନ୍ତି। ଭଗବାନଙ୍କୁ ଚିନ୍ତା କରି କହିଲା, କ'ଣ କରିବି, ଦେବାଧି ଦେବରାଜ ମଣିମା, ଆପଣ ଯଦି ରକ୍ଷା ନ କରିବେ ତେବେ ମୋତେ ଦୁର୍ଗତି ଯେତେ ନ ବାଧଇ, ତୁମ୍ଭ ନିନ୍ଦା ଲାଜେ ମରୁଅଛି, ପୂର୍ବର କରୁଣା ଏବେ ଦେଖି ଉଣା, ନିଶିଦିବା ମନେ ଗୁଣୁଅଛି। ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ପୂର୍ବ କାଳରେ ଏତେ ଆପଣ ମୋତେ କୃପା କରିଥିଲେ, ଆଜି ଏ କୃପା ହେଉଛନ୍ତି ଦୂର ହେଇଯାଉଛି, ଇଏ କରୁଣା ଆପଣ ହେଉଛନ୍ତି ଦୂର କରିଦେଉଛନ୍ତି। ତେଣୁ ମୁଁ ସେଇ କଥା ମନେ ମନେ ଗୁଣି ହେଉଛି, କେମିତି ମୋର ଧର୍ମ ପତ୍ନୀ ପାଖରେ ପହଞ୍ଚିବି, ନହେଲେ ସେ ଚାଲିଯିବ। ଜଗନ୍ନାଥଙ୍କୁ ଚିନ୍ତା କରି ରାତ୍ରରେ ଶୋଇଛି ନିଦ୍ରା ଅବସ୍ଥାରେ।
ତେଣୁ ସେ ନିଦ୍ରା ଅବସ୍ଥାରେ ଭଗବାନଙ୍କୁ ସବୁ ଶୁଭେ। ହଁ, କାରଣ ସେ ପରା ଅଦ୍ଭୁତ ଦେବତା, ସବୁ ସେ ଜାଣିପାରନ୍ତି, ସବୁ ସେ ଦେଖିପାରନ୍ତି। ରଘୁ ଅରକ୍ଷିତର କଥା ମହାପ୍ରଭୁ ଶୁଣିଲେ। ରଘୁ ଅରକ୍ଷିତ ସେଇ ଧର୍ମପତ୍ନୀ କଥା ଚିନ୍ତା କରି ରାତ୍ରରେ ଶୋଇଯାଇଛି। ସିଂହଦ୍ୱାରରେ ଆପଣମାନେ ଦେଖିବେ, ଏବେ ସିନା ଭୌଗୋଳିକ ସ୍ଥିତି ବଦଳିଗଲାଣି, ସେତେବେଳେ ଗାଈ ଗୋରୁ ଠାରୁ ଆରମ୍ଭ କରି ପ୍ରତ୍ୟେକ ସମସ୍ତେ ମଣିଷ ପର୍ଯ୍ୟନ୍ତ ସେଇ ସିଂହଦ୍ୱାରରେ ଶୋଇଥିବେ। ହଁ, ଆମେ ସବୁ ଦେଖିଛୁ। ଅଙ୍ଗେଲି ଭେଇବା ଲୋକ ରାତି 12ଟା 1 2ଟା 3ଟାରେ ଆସି ବୁଲିକି ଦେଖିବୁ, ଭିକାରୀ ଯେଉଁଠି ଶୋଇଛି ସେଠି ଦର୍ଶନାର୍ଥୀ ଆସି ସେଇଠି ଶୋଇଥାଏ। ବଡ଼ ଆଶ୍ଚର୍ଯ୍ୟ କ୍ଷେତ୍ର, କିଛି କାହାର ଅସୁବିଧା ନାହିଁ। ଷଣ୍ଢ ମଧ୍ୟ ସେଇଠି ଶୋଇଥିବେ, ଗାଈ ଆସି ସେଇଠି ଶୋଇଥିବେ। କିଏ ଆସିକି ଦର୍ଶନାର୍ଥୀ ଷଣ୍ଢର ଗୋଡ଼ ମୋଡ଼ିଲାଣି ତ କିଏ ଗାଈର ଟିକେ ମୋ ଗୋଡ଼ ମୋଡ଼ି ପକେଇଲାଣି, କିଏ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ସେଇଠି ମାରିଲାଣି। ତେଣୁ ବଡ଼ ଅଦ୍ଭୁତ କ୍ଷେତ୍ର, ଏଥିପାଇଁ ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ରର ମାହାତ୍ମ୍ୟକୁ ଆମ ଭଳିଆ ମୂର୍ଖ ବର୍ଣ୍ଣନା କରିବ କ'ଣ? ଭଗବାନଙ୍କୁ ଯେତେବେଳେ ଜଣେଇ ଦେଲା ରଘୁ ଅରକ୍ଷିତ, ଭଗବାନଙ୍କର ରାତ୍ର ହେଇଯାଇଛି, ଯାହା ଯୋଡ଼େ ଖାଇଛି କି ନାହିଁ, ଧର୍ମପତ୍ନୀର ଚିଠିଟା ପଢ଼ି ଦେଇକି ଦେଖିଲା, କ'ଣ କରିବି କ'ଣ କରିବି, ଆଉ ମୋର ବୁଦ୍ଧିବାଟ କିଛି ଦେଖାଯାଉ ନାହିଁ। ହଠାତ୍ ଚିନ୍ତା କରିଛି, ନିଦ୍ରାରେ ଶୋଇଲା। ଜଗନ୍ନାଥ ମହାପ୍ରଭୁ ଶୁଣିଲେ, କାରଣ ତାଙ୍କୁ ସବୁ ଶୁଭେ। ଲକ୍ଷେ ଯୋଜ ନରେ ଗଜ ଡାକିଲାଏ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣୁଛ ଶ୍ରବଣ ଡେରି। ହେ ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ଲକ୍ଷେ ଯୋଜନରେ ହେଉଛନ୍ତି ଗଜ ଡାକିଲା, ଆପଣ ସେଦିନ ଶୁଣିଥିଲେ। ଏଇ କଥା ଭାବି ଭାବି ରଘୁ ଅରକ୍ଷିତ ଶୋଇପଡ଼ିଛି। ତାର କଥା ମଧ୍ୟ ଭଗବାନ ସେଦିନ ଶୁଣିଲେ। ବେତାଳମାନଙ୍କୁ ଆଦେଶ ଦେଲେ, କହିଲେ ଆରେ ବେତାଳ ମାନେ, ଭଗବାନ ବେଳେ ବେଳେରେ ଭକ୍ତ ପାଇଁ ସବୁ କରିପାରନ୍ତି। ହଁ, ଜୀବନ୍ତ ଦେବତା ଏଥିପାଇଁ ଜଗନ୍ନାଥ ମହାପ୍ରଭୁ, କାରଣ ସେ ମନୁଷ୍ୟ ଲୀଳା କରୁଛନ୍ତି ସେଠି। ପୂର୍ବ ଅଧ୍ୟାୟରେ ଆମେ କହୁଥିଲେ ନା, ଓ ବୋଇଲେ ଓ କର ହେ ନୀଳାଦ୍ରିଶ, କାରଣ ତାଙ୍କର ମନ୍ତ୍ର ଯନ୍ତ୍ର କିଛି ଦରକାର ନାହିଁ। ତେଣୁ ତାଙ୍କୁ ଯିଏ କିଛି ମନ୍ତ୍ର ମନେ ନ ପଡ଼ିଲା ସେ ତା କଥା ବି ଶୁଣିବେ। ସେଥିପାଇଁ କୁହାଯାଇଛି ନା, ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଘହର, ପ୍ରଭୁ ଓଙ୍କାର ଆକାର ଧରିଲ, ଓଙ୍କାର ବର୍ଣ୍ଣ ମାତ୍ରା, ଓଙ୍କାର ସର୍ବ ଜ୍ଞାତା, ଓ ବୋଇଲେ ଓ କର ହେ ନୀଳାଦ୍ରି ପ୍ରଭୁ ଓଙ୍କାର ପ୍ରକଟ ସ୍ୱର, ଓଙ୍କାର ବ୍ରହ୍ମର ବିକାର, ପ୍ରଭୁ ଓଙ୍କାର ତତ୍ତ୍ୱବାରୀ, ଓଙ୍କାର ନିର୍ବିକାରୀ, ଓ ବୋଇଲେ ଓ କର ହେ ନୀଳାଦ୍ରି। ସେ ଓ ବୋଇଲେ ଓ କରନ୍ତି। ଯେତେବେଳେ ରଘୁ ଅରକ୍ଷିତ ନିଦ୍ରାରେ ଶୋଇଛି, ବେତାଳଙ୍କୁ ଡାକିଲେ ଭଗବାନ, କହିଲେ ଆରେ ୟାକୁ ଇଏ ଚାଲି ଚାଲିକିରି ଗଲେ ସେତେବେଳକୁ ତାର ଧର୍ମପତ୍ନୀ ମରିଯାଇଥିବ ନା, ୟାକୁ ନେଇଯାଅ, କଳାବତୀପୁରରେ ନେଇ ପହଞ୍ଚେଇ ଦିଅ। ବେତାଳ ମାନେ ରାତ୍ରରେ ରଘୁ ଅରକ୍ଷିତକୁ ନେଇ କଳାବତୀପୁରରେ ପହଞ୍ଚେଇ ଦେଇଛନ୍ତି।
ବଙ୍ଗଦେଶର କଳାବତୀପୁର ଶ୍ରୀକ୍ଷେତ୍ରରୁ ସେତେବେଳରେ ଚାଲି ଚାଲି ଗଲେ ତାକୁ 10 ଦିନ ଲାଗିବ, କାରଣ ପଇସା ନାହିଁ। ଏଇଠି ଆଜି ତ ସମୟ ହେଇଯାଇଛି। କଳାବତୀପୁରରେ ରଘୁ ଅରକ୍ଷିତ ପହଞ୍ଚି ଯାଇଛି ତାର ସେଇ ଧର୍ମ ପତ୍ନୀଙ୍କର ବାପ ଘରେ। ପରବର୍ତ୍ତୀ ପର୍ଯ୍ୟାୟର କଥା ଆମେ ଆଗାମୀ ଅଧ୍ୟାୟରେ ନିଶ୍ଚିତ ଭାବରେ ଆଲୋଚନା କରିବା। ଆଜି ଏଇଠି କଥାମୃତକୁ ବିଶ୍ରାମ ଦେବା। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି।